ନବୀନ ପଟ୍ଟନାୟକ ଯଦି ହାତ ହଲେଇ ଦେଉଥିଲେ ଭୋଟ ହେଇଥାନ୍ତା, ତାହେଲେ ସେ କଣ୍ଟାବାଞ୍ଝିରେ ଅତି ଶୋଚନୀୟ ଭାବେ ହାରିନଥାନ୍ତେ ଏବଂ ଯାହା ତାଙ୍କର ପରମ୍ପରାଗତ ସିଟ୍ ହିଞ୍ଜିଳି ଲୋକ ସିଟ୍ରୁ ସେ ଜମା 2000 ଭୋଟରୁ ଜିତିନଥାନ୍ତେ। ଏବଂ ଦୀର୍ଘ 16 ମାସ ଧରି ଯେଉଁ ସରକାର ରାଜ୍ୟରେ ଅଛି, ତାହା ସମ୍ପୂର୍ଣ୍ଣ ଭାବେ ରାଜ୍ୟବାସୀଙ୍କର ସ୍ୱାର୍ଥ ବିରୋଧରେ କାମ କରୁଛି। ଲୋକମାନଙ୍କର ଆସ୍ଥା ହରାଇ ସାରିଛି। ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଯାହା ଦେଇଥିଲେ ତାହା ମଧ୍ୟ ପାଳନ କରିନାହାନ୍ତି। ସେଥିପାଇଁ ସେମାନେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କଲେ। ପ୍ରାର୍ଥୀ ଚୋରି କରିକିରି ସେମାନେ ଆସୁଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ତେଣୁ ବିଜେପିକୁ ମଧ୍ୟ ନୂଆପଡ଼ାବାସୀ ଗ୍ରହଣ କରିପାରିବେ ନାହିଁ। କଂଗ୍ରେସର ଯେ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ଲଗାତାର 15ରୁ 20 ବର୍ଷ ଧରି ଲଗାତାର ନିରନ୍ତର ଭାବେ ନୂଆପଡ଼ାବାସୀଙ୍କ ପାଇଁ କାମ କରି ଆସୁଛନ୍ତି। ନିର୍ବାଚନ ହାରିଛନ୍ତି, କିନ୍ତୁ ନୂଆପଡ଼ା କେବେ ଛାଡ଼ି ନାହାନ୍ତି। ଯିଏ ବାପାର ହେଲା ନାହିଁ, ଯିଏ ବିଜୁ ଜନତା ଦଳର ହେଲା ନାହିଁ, ସିଏ ବିଜେପିର କେତେ ଦିନ ହେଇକି ରହିବ, ତାହା ମଧ୍ୟ ନୂଆପଡ଼ାବାସୀ ପ୍ରଶ୍ନ କରୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ାବାସୀ ଘାସିରାମ ମାଝୀଙ୍କୁ ବିପୁଳ ମତରେ ଜିତାଇବେ। ଅମର ପଟ୍ଟନାୟକ କ'ଣ କେଉଁ ଏତେ ବଡ଼ ନେତା ନୁହନ୍ତି, ସେ ନୂଆପଡ଼ା ନିର୍ବାଚନ ପ୍ରଚାର କଲେ ଗୋଟେ ଖଣ୍ଡେ ଭୋଟ ପ୍ଲସ୍ କରିଦେବେ। ଅମର ପଟ୍ଟନାୟକ ତ ଆଜି ଗାଡ଼ିରୁ ଓହ୍ଲେଇଲେ, ତାଙ୍କ ସାଙ୍ଗରେ ତ ଏକ ସେ ଏକ ଥିଲେ, ତାଙ୍କ ସାଙ୍ଗରେ ଜଣିଏ ବି ଲୋକ କାହିଁ ମିଶିଲେନି ତ ବିଜେପିରେ? ତେଣୁ ଅମର ପଟ୍ଟନାୟକ ମିଶିଲେ ଯେ ବିଜେପି ପାଇଁ ଗୋଟେ ବଡ଼ ପରିବର୍ତ୍ତନ ହେବ, ତାହା ମଧ୍ୟ ନୁହେଁ।
ନୂଆପଡ଼ା ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ଏବଂ ଗୋଟିଏ ପରେ ଗୋଟିଏ ଦଳର ବରିଷ୍ଠ ନେତାମାନେ ନୂଆପଡ଼ାରେ ଯାଇକି ପ୍ରଚାର କରୁଛନ୍ତି। ଆପଣମାନେ ଜାଣିଥିବେ, କଂଗ୍ରେସର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ସିଏ ମଧ୍ୟ ଆସିବାର ଅଛି ଏବଂ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକି ମଧ୍ୟ ପ୍ରଚାର କରିଛନ୍ତି। ତେବେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଆଜି ଆପଣମାନେ ଦେଖିପାରିଥିବେ, ଅମର ପଟ୍ଟନାୟକ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡ଼ି ଗୋଟେ ଶକ୍ତ ଝଟକା ମିଳିଛି। ତମାମ ବିଷୟ ଉପରେ ଆଲୋଚନା କରି ଆମ ସହିତ କଂଗ୍ରେସର ମୁଖପାତ୍ର ନଳିନୀକାନ୍ତ ସାର୍ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିଛି ପ୍ରତିଦିନ ଟିଭିକୁ। ସାର୍, ଜାଣିବାକୁ ଚାହିଁବି କି ନୂଆପଡ଼ାର ଉପନିର୍ବାଚନ ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଏବଂ ରେବନ୍ତ ରେଡ୍ଡି ମଧ୍ୟ ପ୍ରଚାର କରିବାକୁ ଆସୁଛନ୍ତି, ଆଜି ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରିବାକୁ ଯାଇଥିଲେ, ଏ ଘଟଣାବଳୀକୁ ସମ୍ପୂର୍ଣ୍ଣ ଦେଖିଲେ କାହାର ପଲ୍ଲା ଭାରି ଅଛି ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ନିଶ୍ଚିତ ଭାବେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳର ସେଭଳି କରିସ୍ମା ଆଉ ଆଗ ଭଳି ନାହିଁ। ନବୀନ ପଟ୍ଟନାୟକ ଯଦି ହାତ ହଲେଇ ଦେଉଥିଲେ ଭୋଟ ହେଇଥାନ୍ତା, ତାହେଲେ ସେ କଣ୍ଟାବାଞ୍ଝିରେ ଅତି ଶୋଚନୀୟ ଭାବେ ହାରିନଥାନ୍ତେ ଏବଂ ଯାହା ତାଙ୍କର ପରମ୍ପରାଗତ ସିଟ୍ ହିଞ୍ଜିଳି ଲୋକ ସିଟ୍ରୁ ସେ ଜମା 2000 ଭୋଟରୁ ଜିତିନଥାନ୍ତେ। ତେଣୁ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଥିଲା, ଯେଉଁ କରିସ୍ମା ଥିଲା, ତାହା 2024 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ଜବାବ ଦେଇଛନ୍ତି। ଏବଂ ଦୀର୍ଘ 16 ମାସ ଧରି ଯେଉଁ ସରକାର ରାଜ୍ୟରେ ଅଛି, ତାହା ସମ୍ପୂର୍ଣ୍ଣ ଭାବେ ରାଜ୍ୟବାସୀଙ୍କର ସ୍ୱାର୍ଥ ବିରୋଧରେ କାମ କରୁଛି। ଲୋକମାନଙ୍କର ଆସ୍ଥା ହରାଇ ସାରିଛି। ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଯାହା ଦେଇଥିଲେ ତାହା ମଧ୍ୟ ପାଳନ କରିନାହାନ୍ତି। ସେଥିପାଇଁ ସେମାନେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କଲେ। ପ୍ରାର୍ଥୀ ଚୋରି କରିକିରି ସେମାନେ ଆସୁଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ତେଣୁ ବିଜେପିକୁ ମଧ୍ୟ ନୂଆପଡ଼ାବାସୀ ଗ୍ରହଣ କରିପାରିବେ ନାହିଁ। ଯିଏ 24 ମସିହା ପୂର୍ବରୁ ଯାହାଙ୍କର ବାପା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସହିତ ଲଢ଼ୁଥିଲେ, ସେ ଆଜି ଗୋଟିଏ ଡଙ୍ଗାରେ ପାର ହେବା ପାଇଁ ଯେତେ ଚେଷ୍ଟା କଲେ ନୂଆପଡ଼ାବାସୀ କେବେ ବି ତାଙ୍କୁ ଗ୍ରହଣ କରିପାରିବେ ନାହିଁ। ରେବନ୍ତ ରେଡ୍ଡି ଆସୁଛନ୍ତି, ସଚିନ ପାଇଲଟ ଆସିବାର ସମ୍ଭାବନା ଅଛି, କହ୍ନେୟା କୁମାର ମଧ୍ୟ ଆସୁଛନ୍ତି। ତେଣୁ କଂଗ୍ରେସ ଗୋଟେ ସିରିୟସନେସ୍ ଦେଖାଇ, କଂଗ୍ରେସର ଯେ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ଲଗାତାର 15ରୁ 20 ବର୍ଷ ଧରି ଲଗାତାର ନିରନ୍ତର ଭାବେ ନୂଆପଡ଼ାବାସୀଙ୍କ ପାଇଁ କାମ କରି ଆସୁଛନ୍ତି। ନିର୍ବାଚନ ହାରିଛନ୍ତି, କିନ୍ତୁ ନୂଆପଡ଼ା କେବେ ଛାଡ଼ି ନାହାନ୍ତି। କିନ୍ତୁ ଆଜି ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସେ ନୂଆପଡ଼ା ଛାଡ଼ିଦେବେ। ସ୍ନେହାଙ୍ଗିନୀ ଛୁରିଆ ଯଦି ନିର୍ବାଚନ ହାରିଗଲା ପରେ ସେ ମଧ୍ୟ ନୂଆପଡ଼ାରେ ନଥିବେ। ଢୋଲକିଆ ଫ୍ୟାମିଲି ମଧ୍ୟ ସେ ବେପାର ଆଗ ତାଙ୍କର ରାଜନୀତି ପଛ ଜୟ ଢୋଲକିଆଙ୍କର। ସେ ରାଜେନ୍ଦ୍ର ଢୋଲକିଆ ଥିଲେ ରାଜନୀତିରେ ଥିଲେ, ସେ ରାଜନୀତି କରୁଥିଲେ। କିନ୍ତୁ ଯିଏ ବାପାର ହେଲା ନାହିଁ, ଯିଏ ବିଜୁ ଜନତା ଦଳର ହେଲା ନାହିଁ, ସେ ବିଜେପିର କେତେ ଦିନ ହେଇକି ରହିବ, ତାହା ମଧ୍ୟ ନୂଆପଡ଼ାବାସୀ ପ୍ରଶ୍ନ କରୁଛନ୍ତି। ତେଣୁ ମୁଁ ଆଶାବାଦୀ ଅଛି, ଘାସିରାମ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପାଇଁ ଗୋଟେ ଶୁଭ ସଂକେତ ଆଣିଦେବ। ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ାବାସୀ ଘାସିରାମ ମାଝୀଙ୍କୁ ବିପୁଳ ମତରେ ଜିତାଇବେ।
ନୂଆପଡ଼ାରେ ଆମେ ଦେଖିଛେ କି ହିନ୍ଦୀ ଭାଷାଭାଷୀ କହୁଥିବା, ଯେହେତୁ ଛତିଶଗଡ଼ ଗୋଟେ ଇମ୍ପାକ୍ଟ ଅଛି, ହିନ୍ଦୀ ଭାଷାଭାଷୀ କହୁଥିବା ଲୋକ ମଧ୍ୟ ଅନେକ ଅଛନ୍ତି ଏବଂ କନ୍ୟାକୁମାରଙ୍କର ଏଇ ଯୁବଗୋଷ୍ଠୀ ଏବଂ ଟିକେ ହିନ୍ଦୀ ଭାଷାଭାଷୀ ଲୋକଙ୍କ ଉପରେ ଅଧିକ ଇଫେକ୍ଟ ଥାଏ। ଆପଣ ଲାଗୁଛି କନ୍ୟାକୁମାର ଆସିଲା ପରେ ଏବଂ ରେବନ୍ତ ରେଡ୍ଡି ଆସିଲା ପରେ ଗୋଟେ ମାନେ ପୁରା ଅଙ୍କଟା ପୁରା ପରିବର୍ତ୍ତନ ହେଇଯିବ?
ନିଶ୍ଚିତ ଭାବେ ଯେତେବେଳେ ରେବନ୍ତ ରେଡ୍ଡି ଆସିବେ, ରେବନ୍ତ ରେଡ୍ଡୀଙ୍କର ଗୋଟେ କରିସ୍ମା ଅଛି। ସିଏ ତେଲେଙ୍ଗାନାରେ କରିକି ଦେଖେଇଲେ ଯେ 4 ନମ୍ବର ପାର୍ଟି କଂଗ୍ରେସକୁ ସରକାରକୁ ଆଣିଲେ। ତେଣୁ ଉପନିର୍ବାଚନରେ ନୂଆପଡ଼ାରେ ମଧ୍ୟ ରେବନ୍ତ ରେଡ୍ଡୀଙ୍କର କରିସ୍ମା ରହିବ। ଯେଉଁ ହିନ୍ଦୀ ଭାଷାଭାଷୀ କଥା ଆପଣମାନେ କହୁଛନ୍ତି, ନିଶ୍ଚିତ ଭାବରେ ଯଦି କହ୍ନେୟା କୁମାର ଆସନ୍ତି, ତାଙ୍କ ଉପରେ ବଡ଼ ପ୍ରଭାବ ରହିବ। ଯୁବବର୍ଗ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ଶୁଣିବା ପାଇଁ ଆଗ୍ରହ ଅଛନ୍ତି। ନିଶ୍ଚିତ ଭାବେ କହ୍ନେୟା କୁମାରଙ୍କୁ ମଧ୍ୟ ଶୁଣିବେ। ଏବଂ ଛତିଶଗଡ଼ର ଯେଉଁମାନେ ଆମର କଂଗ୍ରେସ ନେତାମାନେ ଅଛନ୍ତି, ସେମାନେ ଅଲରେଡ଼ି ଗ୍ରାଉଣ୍ଡରେ କାମ କରୁଛନ୍ତି। ଛୋଟ ଛୋଟ ସଭା, ଛୋଟ ଛୋଟ ମଞ୍ଚରେ ସେ ଭାଷଣ ଦେଉଛନ୍ତି। ଏବଂ ଯେଉଁ 25 ବର୍ଷ ଧରି ନିରଙ୍କୁଶ ସରକାର ଓଡ଼ିଶାରେ ଥିଲା, ବିଜୁ ଜନତା ଦଳ ନୂଆପଡ଼ାବାସୀଙ୍କର ମୌଳିକ ସମସ୍ୟାର ସମାଧାନ କରିପାରିନାହିଁ। ରାଜେନ୍ଦ୍ର ଢୋଲକିଆ ଯିଏ ବାରମ୍ବାର ସେଠୁ ଜିତିକିରି ଆସିଛନ୍ତି, ଚାରିଥର ବିଧାୟକ ହେଇକି ଆସିଛନ୍ତି, ସେ ମଧ୍ୟ ନୂଆପଡ଼ାର ମୌଳିକ ସମସ୍ୟାର ସମାଧାନ କରିନାହାନ୍ତି। ଏବଂ ଯିଏ ଆଜି ଭାରତୀୟ ଜନତା ପାର୍ଟିର ସରକାରରେ ଅଛନ୍ତି, ଶାସକ ଦଳରେ ଅଛନ୍ତି, ଆଜି ସେମାନଙ୍କୁ ଦରକାର ପଡ଼ୁଛି ଭାରତୀୟ ଜନତା ପାର୍ଟିକୁ ବିଜେଡ଼ିରୁ ଲୋକ ନେବା ପାଇଁ। ଅମର ପଟ୍ଟନାୟକଙ୍କୁ ମିଶାନ୍ତୁ କି ଯାହାକୁ ମିଶାନ୍ତୁ, ଅମର ପଟ୍ଟନାୟକ କ'ଣ କେଉଁ ଏତେ ବଡ଼ ନେତା ନୁହନ୍ତି, ସେ ନୂଆପଡ଼ା ନିର୍ବାଚନ ପ୍ରଚାର କଲେ ଗୋଟେ ଖଣ୍ଡେ ଭୋଟ ପ୍ଲସ୍ କରିଦେବେ। ଅମର ପଟ୍ଟନାୟକ ତ ଆଜି ଗାଡ଼ିରୁ ଓହ୍ଲେଇଲେ, ତାଙ୍କ ସାଙ୍ଗରେ ତ ଏକ ସିଏ ଏକ ଥିଲେ, ତାଙ୍କ ସାଙ୍ଗରେ ଜଣିଏ ବି ଲୋକ କାହିଁ ମିଶିଲେନି ତ ବିଜେପିରେ? ତେଣୁ ଅମର ପଟ୍ଟନାୟକ ମିଶିଲେ ଯେ ବିଜେପି ପାଇଁ ଗୋଟେ ବଡ଼ ପରିବର୍ତ୍ତନ ହେବ ତାହା ମଧ୍ୟ ନୁହେଁ। ତେଣୁ ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଓଡ଼ିଶାବାସୀ ଜାଣିସାରିଛନ୍ତି, ନୂଆପଡ଼ାବାସୀ ମଧ୍ୟ ଜାଣିସାରିଲେଣି, ଏମାନଙ୍କୁ ଭୋଟ ବାକ୍ସରେ ଜବାବ ଦେବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯାହା ଶୁଣୁଥିଲେ, ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଏବଂ ନୂଆପଡ଼ା ନିର୍ବାଚନରେ ନୂଆପଡ଼ାବାସୀ ସଠିକ୍ ଭାବେ ଜବାବ ଦେବେ ବୋଲି ଯାହା କଂଗ୍ରେସର ମୁଖପାତ୍ର ନଳିନୀକାନ୍ତ ସାର୍ ଥିଲେ ଉପସ୍ଥିତ କରୁଥିଲେ, ତାହା ସେ କହୁଥିଲେ। ଏବଂ ରେବନ୍ତ ରେଡ୍ଡି ଆସିବା ପରେ ଏବଂ କହ୍ନେୟା କୁମାର ଆସିବା ପରେ କଂଗ୍ରେସର ଭୋଟ ପରସେଣ୍ଟେଜ କେଉଁଠି ନା କେଉଁଠି ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। କ୍ୟାମେରା ସମୟ ସହିତ ବିଷୟ ପ୍ରତିଦିନ ଟିଭି।